Hi friends, I just got my RT-PCR report today and I've been infected by COVID. So it's an earnest request to all those who have come in contact with me in past 10 days or more. Please get yourself checked and take care of yourself. I'm taking care of myself.
ତେବେ ଫ୍ରେଣ୍ଡସ୍, ଲୋକପ୍ରିୟ ଅଭିନେତ୍ରୀ ଉଷଶ୍ରୀ ମିଶ୍ର କରୋନାରେ ପୀଡ଼ିତ ହୋଇଛନ୍ତି। ତେବେ ସେ ପୀଡ଼ିତ ହେବା ପରେ ଏହିଭଳି ମେସେଜ ସମସ୍ତଙ୍କୁ ଦେଇଛନ୍ତି, ଯଦି କେହି ତାଙ୍କ ସହ 10 ଦିନ ଭିତରେ ଦେଖା କରିଛନ୍ତି ତେବେ ତୁରନ୍ତ ସେ ତାଙ୍କର କୋଭିଡ ଟେଷ୍ଟ କରିନିଅନ୍ତୁ ବୋଲି ଉଷାଶ୍ରୀ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏହି ଭିଡ଼ିଓଟିକୁ ଏବଂ ସମସ୍ତଙ୍କୁ ସତର୍କ କରାଇଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ନିକଟରେ ଉଷଶ୍ରୀ ମିଶ୍ରଙ୍କର ଫିଲ୍ମ ସୁଟିଂ ହେଉଥିଲା, ଯାହାର ନାଁ ହେଉଛି ରଙ୍ଗିଲା ବୋହୂ। ଏଥିରେ ଦେବାଶିଷଙ୍କ ସହିତ ଲିପ୍ସା ମିଶ୍ର ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ସୁଟିଂ ସେଟ୍ରେ ସେ ଅନେକ ଲୋକଙ୍କୁ ମିଶିଥିଲେ, ଲୋକଙ୍କ ସହ ମିଶିଥିଲେ ଏବଂ ବର୍ତ୍ତମାନ ତାଙ୍କର କୋଭିଡ ପଜିଟିଭ ଆସିଛି। ଏହା ଜାଣି ସେ ଲୋକମାନଙ୍କୁ ଏଇଭଳି ଭାବରେ ସତର୍କ କରାଇ ଦେଇଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ 10 ଦିନ ହେଲା ଆସିଛନ୍ତି ସେମାନେ ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ ବୋଲି ଅନୁରୋଧ କରି।